ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ବନ୍ଧାକୋବି ପକୋଡ଼ାର ରେସିପି ନେଇକି ଆସିଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଗୋଟେ ବନ୍ଧାକୋବି ନେଇଛି। ବର୍ତ୍ତମାନ ବନ୍ଧାକୋବିକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଠାରେ ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠାରେ 2 କପ୍ ବନ୍ଧାକୋବି କଟା ନେଇଛି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଆଉ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଆପଣଙ୍କର ରାଗ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏଠାରେ ମୁଁ 3 କପ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଆମର ବନ୍ଧାକୋବିରେ ଅଳ୍ପ ପାଣି ଥିଲା ତ ସେଥିପାଇଁ ଗୋଳେଇ ହେଇଗଲା। ଆମେ ଏଥିରେ ପାଣି ଆଡ଼୍ କରିନାହାନ୍ତି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇ ଗରମ ହେବା ପରେ ମୁଁ ସେଥିରେ କିଛି ତେଲ, ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ବନ୍ଧାକୋବି ପକୋଡ଼ାକୁ ପକାଇ ନେବା। ଏଠାରେ ଦେଖନ୍ତୁ, ମୁଁ ବନ୍ଧାକୋବି ପକୋଡ଼ାକୁ ତେଲରେ ପକାଇ ନେଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ସାଇଡ଼୍ ଆର ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ତେଣୁ ଆମେ ଆର ସାଇଡ଼କୁ ଓଲଟେଇ ନେଉଛେ। ଦେଖନ୍ତୁ, ଏଠାରେ ମୁଁ ସବୁ ବନ୍ଧାକୋବି ପକୋଡ଼ାକୁ ଆର ଆଡ଼େ ଓଲଟେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ବନ୍ଧାକୋବି ପକୋଡ଼ା ରେଡ଼ି ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣି ନେବା ଆଉ ଏହାକୁ ଗୋଟେ ପାତ୍ରରେ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ପ୍ଲେଟ୍ରେ ବନ୍ଧାକୋବି ପକୋଡ଼ାକୁ ସର୍ଭ କରିନେଇଛି। ଦେଖନ୍ତୁ, ଆମର ବନ୍ଧାକୋବି ପକୋଡ଼ା ପୁରା ବର୍ତ୍ତମାନ ରେଡ଼ି ହେଇଛି, ପୁରା କ୍ରିସ୍ପି ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thank you, thanks for watching.